ନମସ୍କାର ବନ୍ଧୁଗଣ, ଆପଣମାନେ ତ ଜାଣିଛନ୍ତି କି ଆମେମାନେ ଆମ ଚାରିପାଖକୁ ସଫା ରଖିବା ପାଇଁ ଓ ଏହାକୁ ସୁନ୍ଦର ରଖିବା ପାଇଁ ବିଭିନ୍ନ ପ୍ରକାର ଗଛ ଲଗାଇଥାଉ। ତେବେ ଏହା ପରିବେଶକୁ ସୁରକ୍ଷା ପ୍ରଦାନ କରିବା ସହ ଏହା ଆମକୁ ଅନେକ ରୋଗରୁ ମୁକ୍ତି ଦେଇଥାଏ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ଦିଅନ୍ତୁ। ଆପଣମାନେ ଜାଣିଥିବେ କି ଏହାକୁ ଆମେ ଖାଇବା ପାଇଁ ବ୍ୟବହାର କରୁ। ଏହା ସହ ଆମକୁ ଏହା ଔଷଧ ମଧ୍ୟ ଯୋଗାଇଥାଏ। କେବଳ ସେତିକି ନୁହେଁ, ଆମେ କରୁଥିବା କାମ ଅନୁସାରେ ଦେଖିବା ପାଇଁ ଗଲେ ଆମେ ଏହାକୁ ଆମ ଘରର ଆସବାବପତ୍ର ପାଇଁ ବ୍ୟବହାର କରୁ। ଏହା ଭିତରୁ ଅନେକ ଗଛ ଅଛି ଯାହାକୁ ଆମେ ବାସ୍ତୁଦୋଷ ନିବାରଣ ପାଇଁ ବ୍ୟବହାର କରୁ। ଏହି ଗଛକୁ ଲଗାଇବା ଦ୍ୱାରା ଅନେକ ଭଲ ଫଳ ମିଳିଥାଏ ବୋଲି ବାସ୍ତୁଶାସ୍ତ୍ରରେ କୁହାଯାଇଛି। ତେବେ ଆସନ୍ତୁ ଜାଣିବା କି ଶ୍ୱେତ ଅରଖ ଗଛ ଲଗାଇବା ଦ୍ୱାରା ଆମ ଘରେ କି ପରିଣାମ ମିଳିଥାଏ। ଆସନ୍ତୁ ତାହେଲେ ଜାଣିବା। ଆପଣମାନେ ଜାଣିଥିବେ କି ସେମାନେ ଆମେ ଯଦି କିଛି ଘର କିମ୍ବା ଦୋକାନ ଘରର ଶୁଭାରମ୍ଭ କରୁ, ତେବେ ଦେଖିକି ଆମେ ଭଗବାନ ଗଣେଶଙ୍କ ଆରାଧନା କରାଯାଏ। ବାସ୍ତୁଶାସ୍ତ୍ର ଅନୁସାରେ ଦେଖିବା ପାଇଁ ଗଲେ ଦୁଇ ପ୍ରକାର ଗଛ ଅଛି, ଏକ ଧଳା ଅରଖ, ନୀଳ ଅରଖ। ଧଳା ଅରଖ ଗଛରେ ଭଗବାନ ଗଣେଶଙ୍କ ବାସ ଥାଏ ବୋଲି କୁହାଯାଉଛି। ତେଣୁ ଯଦି ଆପଣ ଏହାକୁ ଘର କିମ୍ବା କାରଖାନା, ଦୋକାନ ଘର ପାଖରେ ରଖିକି ପୂଜା କରିବେ, ତାହେଲେ ଆପଣଙ୍କୁ ଧନପ୍ରାପ୍ତି ହେବ। ଏହା ମୂଳରେ କ୍ଷୀର ଓ ଜଳ ଅର୍ପଣ କରିବା ଦ୍ୱାରା ଆମେ ଭଗବାନ ଗଣେଶଙ୍କୁ ପ୍ରସନ୍ନ କରିପାରିବା। କୁହାଯାଏ କି ଭଗବାନ ଗଣେଶ ଯେଉଁ ଜାଗାରେ ଅଛନ୍ତି ସେହି ଜାଗାରେ କିଛି ବି ଅସୁବିଧା ଆସିନଥାଏ। ସେ ହେଉଛନ୍ତି ବିଘ୍ନହର୍ତ୍ତା, ଯାହାଦ୍ୱାରା ଆପଣଙ୍କ ଘର ଭିତରେ ଥିବା ନକାରାତ୍ମକ ଶକ୍ତିକୁ ଏହା ଖଣ୍ଡନ କରି ଦେଇଥାଏ। ଏହା ସହ ଆପଣଙ୍କ ଘରେ ବୁଦ୍ଧି, ସିଦ୍ଧି, ଲକ୍ଷ୍ମୀ, ଶୁଭ ଲାଭର ଆଗମନ ହୋଇଥାଏ। ଯେଉଁମାନଙ୍କ ଘରେ କେହି ସୈନ୍ୟ ବିଭାଗରେ ଚାକିରି କରୁଛନ୍ତି, ସେମାନେ ନିହାତି ଭାବେ ଏହି ଗଛକୁ ଲଗାଇବା ଦରକାର। ଏହାକୁ ଲଗାଇବା ଦ୍ୱାରା ଶତ୍ରୁ ଦୋଷ, ମୃତ୍ୟୁ ଦୋଷ, ଶ୍ମଶାନ ଭୟ, ତନ୍ତ୍ର ମନ୍ତ୍ର ଆଦି ଗୃହରେ ପ୍ରବେଶ କରିପାରିନଥାଏ। ଏହା ସହ ଆପଣଙ୍କ ଘରେ ଥିବା ଝଗଡ଼ା ଓ ଅଶାନ୍ତି ମଧ୍ୟ ସମାପ୍ତ ହୋଇଯିବ। ଯଦି ଘର କରିବା ସମୟରେ ଆମର କିଛି ବାସ୍ତୁଦୋଷ ପାଇଁ ଏହା ଅଟକି ଯାଉଛି, ତେବେ ଏହି ଗଛ ଲଗାଇ ପୂଜା କଲେ ଏହା ସମ୍ପୂର୍ଣ୍ଣ ହୋଇଯିବ। ଏହି ଗଛକୁ ଐଶାନ୍ୟ କୋଣ କିମ୍ବା ତୁଳସୀ ଗଛ ପାଖେ ମଧ୍ୟ ରଖିପାରିବେ।